ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରୁ ଏ ସମଗ୍ର ଅଞ୍ଚଳବାସୀ ସୁଖରେ ଜୀବନଯାପନ କରୁଛନ୍ତି। ହେ ମା ଭଣ୍ଡାର ଘରଣୀ, ତମେ ଏତିକି ଆଶୀର୍ବାଦ କର, ଏ ଅଞ୍ଚଳବାସୀକୁ ତମ ଛତ୍ର ଛାୟା ତଳେ ଘଣ୍ଟ ଭଳି ରଖିଥ ମା। ଏହା ହିଁ ଏ ରାଜବଂଶ ଦେବେନ୍ଦ୍ର ବଳିୟାର ସିଂଙ୍କ ଗର୍ବ ଏବଂ ଗୌରବ। ସେ କଥାଟା ମନେ ପଡ଼ିଗଲା ମୋ ବେଳକୁ ମୁଁ ଗୋଟାଏ ନିଶବ୍ଦ ମଣିଷ ପାଲଟି ଯାଏ। ସମ୍ଭବ ଅସମ୍ଭବ ସେ ଖସଡ଼ା ରାସ୍ତାରେ ଦଲି ଚଟି ହୋଇଥିବା ମଣିଷ କେବଳ ମୁଁ। ପୁଅଟା ସୁମିତକୁ ବିଦେଶକୁ ପାଠ ପଢ଼ିବାକୁ ପଠେଇଛି, ହେଲେ ସେ କେବେ ଫେରିବ ସେ କଥା ମୁଁ ଜାଣେ ନା। କେବଳ ଅପେକ୍ଷା କରିଛି ସେ ବିଦେଶରୁ କେବେ ଫେରିବ। ଏ ବସୁନ୍ଧରା, ତମେ ସ୍ୱର୍ଗରୁ ଥାଇ ଦେଖିପାରୁଛ ତମ ପୁଅ ସୁମିତ ବିଦେଶକୁ ପାଠ ପଢିବାକୁ ଯାଇଛି। ଦେଖିବ, ସେ ଦିନେ ନା ଦିନେ ବଡ଼ ମଣିଷ ହବ ଆଉ ଉଚ୍ଚ ଶିକ୍ଷିତ ଲାଭ କରି ଏ ଅଞ୍ଚଳର କୀର୍ତ୍ତିମାନ ଲାଭ କରିବ।
ଘରକୁ ଫେରିଛି ସତରେ ଏ ସୁନ୍ଦର ମଞ୍ଚରେ ଏ ପରିବାର ଆପଣମାନଙ୍କୁ ଦେଖି ମୋ ଖୁସିରେ ଛାତି ଫାଟି ଉଠୁଛି। ଆଜି ଆପଣମାନଙ୍କୁ ଦେଖିଲା ପରେ ଏ ଛାତିରେ ସତେ ଯେମିତି କବିର କବିତା ଲେଖି ଚାଲିଛି। ଆଜି ଆପଣଙ୍କୁ ଦେଖିଲା ପରେ ମୁଁ ସୁମିତ କିଛି ଗାଇବା ପାଇଁ ମନେ କହୁଛି। ହରଷ ମନରେ ଦେବେନ୍ଦ୍ର ନନ୍ଦନ ଶୋଭାମୟୀ ଉଦ୍ୟାନରେ କରଇ ଭ୍ରମଣ, ବିବିଧ ଫୁଲରେ ଭରା ଉଦ୍ୟାନ, ହୋ ହୋ ହୋ, ବିବିଧ ଫୁଲରେ ଭରା ଉଦ୍ୟାନ। ହରଷ ମନରେ ଦେବେନ୍ଦ୍ର ନନ୍ଦନ ଶୋଭାମୟୀ।
ସତରେ 20 ବର୍ଷର ଏଇ ଯାତନା ମୋ ମନରେ କେମିତି ନିଆଁ ଜଳୁଥିଲା। ତମକୁ ଦେଖିବା ପରେ ମୁଁ ଯଦି ଦେଖା କରିବିନି, ମୋ ପାଇଁ ପାପ ହେଇଯିବ। ଆଜି ଯେତେବେଳେ 2 ବର୍ଷ ପରେ ଗାଁକୁ ଫେରିଛି, ନିଶ୍ଚୟ ତାକୁ ଦେଖା କରିବି ଆଉ ଚାଲିଯିବି ସେ ଝରଣା ତୁଠକୁ। ସେ ସାଙ୍ଗସାଥି ମେଳନରେ ପୁଣି ଥରେ ଗାଇବି, ପୁଣି ଥରେ ନାଚିବି। ହଁ ବାପା, ବାପା, ତମ ସୁମିତ ଆସି ଚାଲିଛି ବାପା।